ସାରା ରାଜ୍ୟରେ ଥଣ୍ଡା ବଢିଛି। ରାତିର ତାପମାତ୍ରା ସବୁଠାରେ କମିଛି। ପୂର୍ବରେ ରାତିରେ ତାପମାତ୍ରା ତୁଳନାରେ 1 ଡିଗ୍ରୀରୁ 4.5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିଯାଇଛି। ରାଉରକେଲା ପାଲଟିଛି ସବୁଠାରୁ ଥଣ୍ଡା ସହର। ଇସ୍ପାତ ସହରରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଉରକେଲା ପଛକୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। କେନ୍ଦୁଝରରେ ରହିଛି 9.5 ଡିଗ୍ରୀ, ଫୁଲବାଣୀରେ 9.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟ ତମାମ ଏବେ ପାଗ ଶୁଖିଲା ରହିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଆସନ୍ତା 5 ଦିନ ଯାଏ ରାତିର ତାପମାତ୍ରାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତେବେ 5 ତାରିଖରୁ ରାତିର ତାପମାତ୍ରା ଧୀରେ ଧୀରେ ବଢ଼ିବ।